ଭାଇରେ କେତେ ଲମ୍ବା ଲାଇନ୍! ଏ ଲମ୍ବା ଲାଇନ୍ କ୍ରସ୍ କଲା ବେଳକୁ, ଖାଇଲା ବେଳକୁ ଆଉ ସନ୍ଧ୍ୟା 5ଟା ହେଇଯିବ। ଆଉ ଆମେ ଯିବା କେତେବେଳେ ରାମ ମନ୍ଦିର? ଏ ଜଲ୍ଦି ଜଲ୍ଦି ସରିଲେ ଭଲ ହୁଅନ୍ତା। ଆଉ କେତେ ବଡ଼ ଲମ୍ବା ଲାଇନ୍ ଆପଣମାନେ ତ ଦେଖୁଛନ୍ତି। ଆଉ ଲୋକ ଖାସ କରି ଏସିରେ ଖାଇବା ପାଇଁ ଏତେ ଲାଇନ୍। ତାପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ତ, ସେଥିପାଇଁ ଭିଡ଼ ଏଠି ରହୁଛି। ଆଉ କେତେ ଲମ୍ବା ଲାଇନ୍ ଆପଣମାନେ ଦେଖନ୍ତୁ। ଭାଇ, ଫାଇନାଲି ମୋ ହାଲତ ଖରାପ। ଲାଇନ୍ ଦେଖୁଛନ୍ତି ତ, କେତେ ବଡ଼ ଲମ୍ବା ଲାଇନ୍। ମୁଁ ସେ ପଛପଟେ ଠିଆ ହେଇଥିଲି, ସେପଟେ ବୁଲି ବୁଲି ବୁଲି, ଦେଖନ୍ତୁ, ସେପଟେ ବୁଲି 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 ଆସିକି ଏଠି ପହଞ୍ଚିଗଲେଣି। ବର୍ତ୍ତମାନ ମୁଁ ଏଇ ଡିସପ୍ଲେ ପାଖରେ ରହିଛି, ତଥାପି ମୁଁ ଭିତରକୁ ଏଣ୍ଟ୍ରି କରିନି, ଆହାର ଭିତରକୁ ଏଣ୍ଟ୍ରି କରିନି। ଦେଖନ୍ତୁ, ମୋ ହାଲତ ପୁରା ଖରାପ। ପଛରେ ମୋ ଭାଇମାନେ ବି ଠିଆ ହେଇଛନ୍ତି। ଭୋକ ଲାଗିଲାଣି ଭାଇମାନଙ୍କୁ। ଭାଇ, ଟିକେ ଟାଟା କରିଦିଅ। ହେଲା, ଭୋକ ଲାଗିଲାଣି, କେମିତି ଖାଇବା? 5 ଟଙ୍କିଆ ମିଲ୍ ଖାଇବା ଜଲ୍ଦି। ଆଉ କଷ୍ଟ ତ କରିବାକୁ ପଡ଼ିବ ନା, ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ କିଛି ହଉନି। ଆଉ କଷ୍ଟ ନା କ'ଣ ଭାଇ? ବିନା କଷ୍ଟରେ କିଛି ମିଳିଲାଣି କି ଠାକୁର? ବିନା କଷ୍ଟରେ ତାହେଲେ କଷ୍ଟ କରିବା। ଆଉ ଚାଲନ୍ତୁ, ଭିତରେ ଏଣ୍ଟ୍ରି କଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାଇ, ଫାଇନାଲି ଆମେ ଟିକେଟଟା ପାଇଗଲେ। ଦେଖନ୍ତୁ, 5 ଟଙ୍କା ଟିକେଟ। ଦେଖନ୍ତୁ, ମ୍ୟାଡ଼ାମ କଣ ଆଣିଲେ? ମ୍ୟାଡ଼ାମ ଟିକେଟ କାଉଣ୍ଟରରେ ବସିଛନ୍ତି। ବର୍ତ୍ତମାନ ଆମେ ଲାଇନରେ ଠିଆ ହେବା। ବର୍ତ୍ତମାନ ଆମକୁ ମିଳିଗଲା 5 ଟଙ୍କିଆ ଆହାରର ଟିକେଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି 5 ଟଙ୍କିଆ ଆହାରର ଟିକେଟ। ଭାଇ, କ'ଣ ହେଇଛି କି ଭିତରେ? ଲକ୍ଜରୀ ପୁରା। ଦେଖନ୍ତୁ, ପୁରା ଆହାର କେନ୍ଦ୍ର ନୁହେଁ, ପୁରା ଲକ୍ଜରୀ, ଫାଇଭ ଷ୍ଟାର ହୋଟେଲଠୁ ବି କମ୍ ନୁହେଁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା ଟୋଟାଲ ଏୟାର କଣ୍ଡିସନର ସହିତ ଫାଇଭ ଷ୍ଟାର ଲକ୍ଜରୀର ପୁରା ଆପଣ ଫ୍ୟାସିଲିଟି ୟା ଭିତରେ ପାଇବେ। ଆଉ ଭାଇ, ଆ ଭିତରେ ତ ଦିନେ ଆସିଲେ ଭାଇ ସବୁଦିନ ଆସିବାକୁ ମନ ହଉଛି। ଆପଣମାନେ ଦେଖନ୍ତୁ, ଆ ଭିତରେ କେମିତି ସବୁ ଡେକୋରେଟ୍ ହେଇଛି, ପୁରା ଫାଇଭ ଷ୍ଟାର ଲକ୍ଜରୀ। ଆଉ ଯିବା, ଟିକେ ମଜା ନେଇକି ଖାଇଦେବା, ତାପରେ ଯିବା। ଆଉ ଫାଇନାଲି ଆମକୁ ଥାଳି ମିଳିଗଲା। ଦେଖନ୍ତୁ ଗାଇଡ୍, ଫାଇନାଲି ଆମକୁ ଥାଳି ମିଳିଗଲା। ବର୍ତ୍ତମାନ ସେପଟେ ଦିଆଯାଉଛି। ଦେଖନ୍ତୁ, ଯିବା ଆଉ 5 ଟଙ୍କିଆ ମିଲ୍ ନବା ଥାଳିରେ, ଖାଲି ଥାଳି, ଭୋକରେ ଅଛେ, ଖାଇଦେବା ଆଉ ଯିବା। ଲାଇନ୍ ଭାଇ, ଭାରତ ବର୍ଷରେ ଯୁଆଡ଼େ ଯିବା ଲାଇନ୍, ବିନା ଲାଇନ୍ରେ କିଛି ହୁଏନି, ଲାଇନ୍ ନେବାକୁ ହିଁ ପଡ଼ିବ। ଫାଇନାଲି ଆମକୁ ଭାତ ମିଳିଗଲା। ଦେଖନ୍ତୁ ଗାଇଡ୍, ଫାଇନାଲି ଆମକୁ ଭାତ ମିଳିଗଲା। ଯିବା ଆଗକୁ, ଡାଲି ନେବା। ଆଉ ଭାତ, ବର୍ତ୍ତମାନ ଡାଲି ନେବାକୁ ଯିବା। ଆଉ ଦେଖନ୍ତୁ, ଡାଲି ଦିଆଯାଉଛି। ଆମେ ତ ଖଟା ଖାଇବାନି, ଆଉ ଡାଲି ନେଇକି ପଳେଇବା। ଆଉ ମ୍ୟାଡ଼ାମ, ଡାଲି ଦିଅନ୍ତୁ। ରେଡି। ଆଉ ଖଟା ଦିଅନ୍ତୁନି। ଆଉ ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ଆମକୁ ମିଳିଗଲା। ଦେଖନ୍ତୁ ଥାଳି, ଆହାରର 5 ଟଙ୍କିଆ ମିଲ୍। ଚାଲନ୍ତୁ, ଗୋଟେ ଜାଗା ଦେଖିବା, ବସିବା। ଆଉ କୋଉଠି ବସିବା? ଚାଲନ୍ତୁ। ଫାଇନାଲି ପୁରା ଲକ୍ଜରୀର ମଜା ଟିକେ ନେଇକି 5 ଟଙ୍କିଆ ମିଲ୍, ଗାଇଡ୍ସ, ଲକ୍ଜରୀର ମଜା ନେଇକି ଟିକେ 5 ଟଙ୍କିଆ ମିଲ୍ ଖାଇବା। ଆଉ ଦେଖିବା, ଆଉ ଖାଇସାରିକି ଯିବା ରାମ ମନ୍ଦିର। ଆଉ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଓ ଭାଇ, ବଢ଼ିଆ ଟେଷ୍ଟ ଅଛି। 5 ଟଙ୍କିଆ ମିଲ୍ ହେଲେ କ'ଣ ହବ, ମସ୍ତ। କଖାରୁ ଦେଖନ୍ତୁ, କଖାରୁ, କଦଳୀ ପଡ଼ିଛି, ଡାଲମାରେ କଦଳୀ ପଡ଼ିଛି। ଆପଣ ଦେଖନ୍ତୁ, ଗାଜର ବି ପଡ଼ିଛି। ଡାଲି ଏ କ୍ଲାସ୍ ଡାଲି, ନମ୍ବର 1 ଡାଲି। ଦେଖନ୍ତୁ, ଆ ଭିତରେ ଲୋକ ମୁଁ ଆପଣ ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି। ପୁରା 5 ଟଙ୍କିଆ ମିଲ୍, ସମସ୍ତେ ଏଠାରେ ବସିକି ଖାଉଛନ୍ତି। ଆହାର ଭିତରେ, ବରମୁଣ୍ଡା ଟର୍ମିନସ୍ ଭିତରେ ଯେଉଁ ଅଛି ଆହାର କେନ୍ଦ୍ର, ତା ଭିତରେ ସମସ୍ତେ ଖାଉଛନ୍ତି 5 ଟଙ୍କିଆ ମିଲ୍। ଭାଇ, ସତରେ 5 ଟଙ୍କିଆ ମିଲ୍ ଖାଇଲେ ଆଉ ବାହାରକୁ ଯାଇକି ଖାଇବାକୁ ଇଚ୍ଛା ହେବନି। 100 ଟଙ୍କା ମିଲ୍ ବି ଖାଇବାକୁ ଇଚ୍ଛା ହେବନି, କାରଣ ଏତେ ପୁରା ହାଇ କ୍ୱାଲିଟି ଜିନିଷ କେଉଁଠି ମିଳିବନି ବାହାରେ, ହାଇଜେନିକ୍ ଖାଦ୍ୟ କେଉଁଠି ମିଳିବନି। ଦେଖନ୍ତୁ, ସବୁ ପ୍ରକାର ଖାଦ୍ୟ, ଫ୍ରେଶ୍ ଜିନିଷ। 5 ଟଙ୍କା ହେଲେ କ'ଣ ହବ, ଦେହ ପ୍ରତି ପୁରା ବଢ଼ିଆ। ଚାଲନ୍ତୁ ଖାଇବା ଆଉ ଦେଖା ହବ ପରେ। ଆଉ ଆଗ ଖାଇଦେବା। ଆଉ କହିଲେ ଭାଇ, କ'ଣ ଭଲ ହେଇଛି ଖାଇବା?
ହଁ, ବଢିଆ ଲାଗୁଛି ଖାଇବା।
ପୁରା ହାଇଜେନିକ୍ ନା?
ପୁରା ଟେଷ୍ଟ ପୁରା।
ନବୀନ ପଟ୍ଟନାୟକ ପୁରା ବୋବାଲ କରିଦେଇଛି ନା? 5 ଟଙ୍କିଆ ମିଳିଲା, ବାହାରେ ଆଉ ଖାଇବାକୁ ଇଚ୍ଛା ହବନି ନା?
ମୋବାଇଲ ହୋଟେଲ ଖାଦ୍ୟ ପାଇବନି, ବାହାରେ ଖାଇବ।
1000 ଟଙ୍କା ଦେଲେ ବି ବାହାରେ ଖାଇବେନି ନା? ଆଉ କି ଗରମ ନା, ଏତେ ଗରମରେ କିଏ ଖାଇବ?
5 ଟଙ୍କା ଆଉ ବଡ଼ ମିଲ୍ ନାହିଁ, ମିଲ୍ସ ନାହିଁ ଆଉ 5 ଟଙ୍କା।
ତାହେଲେ ଆଜି ରାମନବମୀରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଖାଇବା ଆରମ୍ଭ କର, ଆନନ୍ଦ ମନରେ ଖାଅ।
ରେଡି ଷ୍ଟାର୍ଟ। ମୁଁ ବି ଖାଉଛି ଦେଖନ୍ତୁ, ରେଡି ଷ୍ଟାର୍ଟ। ନାଇଁ, ରଖ। ଗାଇଡ୍ସ, ବର୍ତ୍ତମାନ ଖାଇସାରିକି, ଗାଇଡ୍ସ, ବର୍ତ୍ତମାନ ମୁଁ ଖାଇସାରିକି ଦେଖନ୍ତୁ ଡଷ୍ଟବିନ୍ ଆଣିକି ସବୁ ରଖିଲି। ଏଠି ଦେଖନ୍ତୁ, ଡଷ୍ଟବିନ୍ ସବୁ ଅଛି। ବର୍ତ୍ତମାନ ଆମେ ଧୋଇଦେବା। ମ୍ୟାଡ଼ାମ୍ କହିଲେ ଏଠି ନ ଧୋଇବା ପାଇଁ। ବର୍ତ୍ତମାନ ଏ ଭିତରେ ଆପଣ ଦେଖନ୍ତୁ, ଏ ଭିତରେ ଅଛି ଟିକେଟ୍ କାଉଣ୍ଟର ଭଳିଆ। ବର୍ତ୍ତମାନ ଥାଳିକି ବି ଟିକେଟ୍ କାଉଣ୍ଟର ସିଷ୍ଟମ ହେଇଗଲେଣି ଗଳିଆ। ସେ ମନକୁ ଆସେଇକି ଆର ପଟେ ବାହାରିଯିବ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଗଲା। ଆଉ ମନକୁ ଆସେଇକି ସେ ପୁରା ଆର ପଟେ ବାହାରିଯିବ। ମ୍ୟାଡ଼ାମ୍ ମୋତେ କହିଲେ ତ, କହିଲେ ଏଠି ଡଷ୍ଟବିନ୍ରେ ନେଇକି ସେଠି ଧୁଅନ୍ତୁନି, ପକେଇକି ଏଇପଟେ ଗଳେଇ ଦେଲେ ସେ ମନକୁ ଆସେଇକି ଅଟୋମେଟିକ୍ ଚାଲିଯିବ। ଲୋକ ଅଛନ୍ତି ସେପଟେ। ଆଉ ଆପଣ ଏଇଟା ନୂଆ ଟିକେଟ୍ କାଉଣ୍ଟର ଦେଖନ୍ତୁ। ଆଉ ଇଏ ଗୋଟେ ଟିକେଟ୍ କାଉଣ୍ଟର, ଆଉ ଫୁଡ଼ର ଟିକେଟ୍ କାଉଣ୍ଟର ଦେଖନ୍ତୁ। ଭଉଣୀ ଦେଖନ୍ତୁ, ଆଉ ଜଣେ ଭଉଣୀ ମୁଁ ଦେଖେଇ ଦେଉଛି। ଆଉ ଜଣେ ଭଉଣୀ କେମିତି ପକେଇବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାଇ ଜଣେ ପକେଇଲେ। ଭାଇ, ପୁରା ଟିକେଟ୍ କାଉଣ୍ଟର ପୁରା ବୋବାଲ, ମାନେ ଅଲଗା ପ୍ରକାର ସିଷ୍ଟମ। ଭାଇ, ମୁଁ ନ ଆସିଥିଲେ ସତରେ, ମୁଁ ଏଠି ଯଦି ନ ଆସିଥାନ୍ତି ଏତେ ମୁଁ ସିଷ୍ଟମ ଜାଣିନଥାନ୍ତି। ଆସିଲେ ତ ଜଣା ପଡ଼ିବ, ଆପଣମାନେ ଜାଣିବେ। ବର୍ତ୍ତମାନ ଧୋଇଦେବା ହାତ, ଯିବା। ଆଉ ବର୍ତ୍ତମାନ ହାତ ଧୋଇଦେଲେ, ଏବେ ଯିବା ବାହାରକୁ। ଆଉ ପୁରା ଟୋଟାଲ ଦେଖନ୍ତୁ, ଏପଟେ ବି ଗୋଟେ ଅଛି ହାତ ଧୋଇବାକୁ, ସେପଟେ ଅଛି, ଏପଟେ ବର୍ତ୍ତମାନ ଗୋଟେ ଅଛି, ଆପଣ ଦେଖୁଥିବେ। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ ସେମିତି କେମିତି ଖାଉଛନ୍ତି ସବୁ। ଚାଲନ୍ତୁ ଯିବା, ବାଏ। ଯିବା ଆଉ ଖାଇବା ସରିଲା, ଯିବା ଆଉ। ଗାଇଡ୍ସ, ବର୍ତ୍ତମାନ ଭାଇ ଆମର ଦେଖାଲେ। ଭାଇ, କୋଉଠି ଯିବେ?
ମୁଁ ପୁରୀ ଯିବି।
ଆହାର କେନ୍ଦ୍ରରେ ଆମେ ଖାଉଥିଲୁ ତ। ଭାଇ, ଆମ ଘର ବି ପୁରୀ। ଏ ବର୍ତ୍ତମାନ ଭାଇ ଆମର ପାଖାପାଖି, ଆଉ ଆମ ଘର ଡେଲାଙ୍ଗ, ଭାଇଙ୍କ ଘର ପୁରୀ, ଆଉ ଦେଖା ହେଇଗଲା। ଆଉ ଭାଇ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅ। ଆଉ ହେଲା କରିଦବ।
ଭାଇ, ହଁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ।
ରେଡି। ଭାଇ, ନାଁଟା ଟିକେ କହିଦିଅ।
ମୋ ନାଁ ଗୁଡୁ, ଡାକ ନାଁ ଗୁଡୁ, ଭଲ ନାଁ ବିକାଶ।
ଆଉ ତମେ ମୋ ଚ୍ୟାନେଲରେ ସବସ୍କ୍ରାଇବ କରିଦବ, ହେଲା? କରିବ ତ? ରେଡି? ହଁ, ରେଡି। Bye bye. ହଁ, ଚାଲନ୍ତୁ, ଭାଇ ଆମର ଦେଖା ହେଇଗଲେ, ଆଉ ଯିବା। ଆଉ